ନମସ୍କାର, ମୁଇଁ ସ୍ୱାଗତ କରୁଛେ ଆପଣଙ୍କୁ ଦେବୀ ଏମ୍ ବ୍ଲଗ୍କେ। ମୁଇଁ ଆଜି ବନଉଛେ ଚନା ଚାଟ। ମୁଇଁ ଇନ ଚନା ନେଇଛେ ଗୋଟେ ଗିନା, ଲାଲ ଚନା ନେଇଛେ ମୁଇଁ ଇନ। ମୁଇଁ ଇନ ଚନାକେ 4 ଘଣ୍ଟା ତକ୍ ବୁତରେଇ ଦେଇଛେ। ଦେଖୁନ୍, ଇନ ଚନାଟା ବୁତରି ଯାଇଛେ। ଚନାକେ ଇହାଦେ ମୁଇଁ ଭଲସେ ଧୋଇଦେମି। ଚନାକେ କୁକର୍ରେ ଇହାଦେ ମୁଇଁ ସିଝେଇଦେମି। କୁକର୍ରେ ମୁଇଁ ଚନା ଦେଇ ଦେଇଛେଁ, ପାଏନ୍ ଦେଇଦେମି, ଢକ୍କନ୍କେ ଲଗେଇଦେମି ଆଉ ଚନାକେ ମୁଇଁ ଇନ ସିଝେଇଦେମି। ଚାଲୁନ୍, ଇହାଦେ ମସଲାଟା ବନାମା ଚନା ସିଝୁଥିବା ତକ୍। ମସଲାରେ ମୁଇଁ ନେଇଛେଁ କଲା ନୁନ୍ ଗୋଟେ ଚାମଚ। ଇନୁ ମୁଇଁ ନେଇଛେଁ ଧନିଆ ପାଉଡ଼ର ଗୋଟେ ଚାମଚ ନେଇଛେଁ, ଜିରା ପାଉଡ଼ର ଗୋଟେ ଚାମଚ ନେଇଛେଁ। ଇନ ମୁଇଁ କାଶ୍ମୀର ମିର୍ଚା ପାଉଡ଼ର ନେଇଛେଁ ଗୋଟେ ଚାମଚ। ଇନ ମୁଇଁ ସାଧା ଲୁଣ ନେଇଛେଁ ହାଫ୍ ଚାମଚ। ଏଥିରେ ମୁଇଁ ଗରମ ପାଣି ନେଇଛେଁ, ଗରମ ପାଣି ଦେଇଦେମି ଆଉ ମସଲାର ପେଷ୍ଟ ବନେଇଦେମି। ଚାଲୁନ୍, ଇହାଦେ ଦେଖମା ଚନାଟା ସିଝିଲାନ କି ନି ଯେ। ଦେଖୁନ୍, ଇନ ଚନାଟା ସିଝି ଯାଇଛେ। ଗୋଟେ ଜାଗାରେ ଅଲଗେଇ ଦେମା ଚନା ମାନଙ୍କୁ। ମୁଇଁ ଗ୍ୟାସ୍ରେ କଢ଼େଇ ବସେଇ ଦେଇଛେଁ, କଢ଼େଇଟା ଗରମ ହେଲାନ। ମୁଇଁ ଇନ ତେଲ 2 ଚାମଚ ଦେଇଦେମି। ମୁଇଁ ଇନ ଜିରା ଗୋଟେ ଚାମଚ ଦେଇଦେମି। ଏଥିରେ ମୁଇଁ ହିଙ୍ଗ ଦେଇଦେମି। ଟିକେ ଭାଜି ହେଲା ପରେ ମୁଇଁ ଯେନ୍ ମସଲା ପେଷ୍ଟଟା ବନେଇଥିଲି, ଏଥିରେ ଦେଇଦେମି। ଇହାଦେ ମୁଇଁ ମସଲାକେ ଭାଜିଦେମି। ଦେଖୁନ୍, ଇନ ମସଲାଟା ତେଲ ଛାଡ଼ି ଆସିଲାନ। ଇହାଦେ ମୁଇଁ ମସଲାରେ ସିଝାଲା ଚନାକେ ଦେଇଦେମି। ଚନାକେ ମୁଇଁ ଭାଜିଦେମି। ଆଉ ଯେନ୍ ସିଝେଇଥିଲି ଚନାର ପାଏନ୍ଟା ଥିଲା, ଏଥିରେ ମୁଇଁ ଦେଇଦେମି। ମୁଇଁ ଇହାଦେ ଚନାରେ ନୁନ୍ ଦେଇଦେମି। ଆଗରୁ ମୁଇଁ ନୁନ୍ ଦେଇଛେଁ, ସେଥିର୍ଲାଗି ମୁଇଁ କମ୍ ନୁନ୍ ଦେମି ଚନାରେ। ମୁଇଁ ଇନ ଚନାଟା ଭାଜିଦେମି ଆଉ 2 ମିନିଟ୍ ଲାଗି ଚନାକେ ଢାପିଦେମି। ମସଲାଟା ଚନା ସାଙ୍ଗେ ମିଶିଯିବା। 2 ମିନିଟ୍ ହେଲାନ, ଚାଲୁନ୍ ଦେଖମା ଚନାଟା କେନ୍ତା ହେଇଛି ଯେ। ଦେଖୁନ୍, ଇନ ମସଲାଟା ଚନାରେ ମିଶି ଯାଇଛେ। ମୁଇଁ ଇନ ଚାଟ ମସଲା ନେଇଛେ, ଚନାରେ ଦେଇଦେମି ଚାଟ ମସଲାକେ। ମୁଇଁ ଇନ ଚନାକେ ଟିକେ ଭାଜିଦେମି, ଚାଟ ମସଲାଟା ମିଶିଯିବା। ମୁଇଁ ଇହାଦେ ଗ୍ୟାସ୍କେ ବନ୍ଦ କରିଦେମି ଆଉ ଚନାକେ ଢାପିଦେମି 2 ମିନିଟ୍ ଲାଗି, ଯେନ୍କି ଚାଟ ମସଲାଟା ଚନା ସାଙ୍ଗେ ମିଶିଯିବା। ଦେଖୁନ୍, ଇନ ଚାଟ ମସଲାଟା ବି ମିଶି ଯାଇଛେ ଚନା ସାଙ୍ଗେ, ଆଉ ଯେନ୍ ପାନିଟା ବି ଟିକେ ଥିଲା, ସେଟା ବି ଶୁଖି ଯାଇଛେ ଆଉ ପୁରା ଚନାଟା ଶୁଖା ହେଇଯାଇଛେ।
ମୁଇଁ ଇହାଦେ ଚନାକେ ଗୋଟେ ଜାଗାରେ ଅଲଗେଇ ଦେମି। ମୁଇଁ ଇହାଦେ ଚନାମାନଙ୍କୁ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମି। ଦେଖୁନ୍, ଇନ ଚନାଟା ଥଣ୍ଡା ହେଇଯାଇଛେ। ମୁଇଁ ଏଥିରେ ପିଆଜ ଦେଇଦେମି ଚନାରେ। ଟମାଟର ଦେଇଦେମି। ଦୁଇଟା ଟମାଟରକେ ମୁଇଁ ଛୋଟ ଛୋଟ କରି କାଟିଥିଲି, ଚନାରେ ଦେଇଦେମି। ମୁଇଁ ଇନ କାକେରକେ କାଟିକି ରଖିଥିଲି, ଚନାରେ ଦେଇଦେମି। ମୁଇଁ ଇନ କିଛି ଧନିଆ ପତ୍ର ନେଇଛେଁ, ଧନିଆ ପତ୍ରକେ ବି ମୁଇଁ ଚନାରେ ଦେଇଦେମି। ଇନ ମୁଇଁ ଫାଲେ ଲେମ୍ବୁ ନେଇଛେଁ, ଫାଲେ ଲେମ୍ବୁକେ ବି ମୁଇଁ ଇନ ଚିପୁଡ଼ିକରି ଦେଇଦେମି। ଇହାଦେ ମୁଇଁ ସବୁକେ ମିଶେଇଦେମି। ଦେଖୁନ୍, ଇନ ଚନାଟା ସବୁଥି ମିଶି ଯାଇଛେ। ଦେଖୁନ୍, ଇନ ଖାଇବାର୍ ଲାଗି ରେଡ଼ି ହେଇଗଲା ଚନା ଚାଟ। ଆପଣମାନେ ବି ଘରେ ଏନ୍ତା ବନଉନ୍, ଖାଉନ୍ ଆଉ କମେଣ୍ଟରେ କହୁନ୍ କେନ୍ତା ଲାଗଲା ଯେ ଚନା ଚାଟଟା।